ତ ଜୟ ମା ସମଲେଇ ଗାଇସ୍, ମୁଁ ନାଗେ ରାଇଡର। ତ ଚାଲନ୍ତୁ, ଆଜି ଗୋଟେ ଯିବା ଛୋଟ ରାଇଡ଼ରେ। ତ ଚାଲନ୍ତୁ, ରେଡ଼ି ହେଇଯିବା। ଗାଇସ୍, ଆଜିର ରାଇଡ଼୍ ଆମେ ଷ୍ଟାର୍ଟ କରୁଛୁ। ତ ଆଜିର ରାଇଡ଼ର କିଛି ପ୍ଲାନିଂ ନାହିଁ, କେଉଁଠି ଯିବାର ଅଛି, କ'ଣ କରିବାର ଅଛି। ଓକେ, ତ ଷ୍ଟାର୍ଟ କରିଦେବା ରାଇଡ଼୍। ତ ଷ୍ଟାର୍ଟିଂରୁ ହିଁ ଆମ ଛୋଟ ବେବିର ରିଆକ୍ସନ୍ ଦେଖନ୍ତୁ, ପୁରା ଡରି କେତେ ଖୁସିରେ ଦେଖୁଛନ୍ତି। ତ ଆଜିର ରାଇଡ଼୍ ମାନେ ମିନିମମ୍ 4-5 ଦିନ ପରେ ରାଇଡ଼୍ ଷ୍ଟାର୍ଟ ହେଉଛି। ଓ ସାହାଜି। ଭାଇ, ଏବେ ବି ଏତେ କ'ଣ ରେଟ୍ ୟାର? ଏମାନେ ଚାଲ, ଏତେ ଗହଳି ହେଲେ କେମିତି ହେବ? ସେମିତି କିଛି ୟାର ରିଆକ୍ସନ୍ ବି ଆଜି ଦେଖାଯାଉନି। ସବୁ ସ୍କୁଲରୁ ପଳେଇଲେଣି ନା କ'ଣ, କିଛି ଜଣାପଡ଼ୁନି ୟାର। ୟାର ପୁରା ଫ୍ରି ଫ୍ରି ଲାଗୁଛି ଆଜି। ତ ୟାର ଘରକୁ ଯିବାଟା ହିଁ ବେଟର୍। ଏବେ ୟାର ଆଜି ତ କିଛି ରିଆକ୍ସନ୍ କିଛି ଆସେ ଦେଖା। ଓହୋ ବାପରେ, ଉଫ୍ ଭାଇ, ସ୍କୁଟି ଧରିକରି ଯେଉଁ ରଙ୍ଗ ଦେଖିବ ଯାଉଛନ୍ତି ଭାଇ, କ'ଣ କହିବା ୟାର, ଆକ୍ସିଡେଣ୍ଟ ହେବା ପାଇଁ ଚାହୁଁଛନ୍ତି ବୋଧେ। ଓକେ ଓକେ, ଇଆଡ଼େ ଆସ, ଇଆଡ଼େ ଆସ। ଓ ଭାଇ, ରହିଯାଅ ରହିଯାଅ, ରୁହ ରୁହ, ଏଇଠି ଫାଙ୍କା ଦେଖିବା ପାଇଁ ଦିଅ ମୋତେ, ରଖିବା ପାଇଁ ଦିଅ। ଦେଖ ତ କୁକୁର ଆଇଲେ କି ନାହିଁ। ଏ ଆରେ, ମୁଁ ତମ ସ୍କୁଲ ଆଡ଼େ ଯାଇଥିଲି, ତମମାନେ ଦେଖିଲା ବେଳକୁ ଛୁଟି ହେଇଗଲାଣି, ମୁଁ ଜାଣିପାରିଲି ନାହିଁ। ଓ ତୋର ସେ ଇସ୍କନ ପାଖରେ ନା କ'ଣ ସ୍କୁଲ ନା କ'ଣ ନା? ହଁ, ସରି, ସ୍ୱପ୍ନେଶ୍ୱର। ଆଉ ତୋର ବି ସ୍ୱପ୍ନେଶ୍ୱର ପାଖରେ ନା?
ଏବେ ମୋର ପଞ୍ଚମ ହେଲା ସ୍ୱପ୍ନେଶ୍ୱର ଏବେ।
ହୁଁ, ସବୁ ପଞ୍ଚମ। ଆଉ ତୋର ହାଇସ୍କୁଲ? ସବୁ ହାଇସ୍କୁଲ।
ଆମେ ତିନି ହାଇସ୍କୁଲ।
ଏବେ ହାଇସ୍କୁଲ। ହାଇସ୍କୁଲ କେଉଁ ସ୍କୁଲଟା?
ଯୋଉ ଏଇଠି ବା ଆମ ମାର୍କେଟ ପାଖରେ।
କ'ଣ ଜଏନ୍ ହେଲଣି ନା କିଏ ଜଏନ୍ ହେଇନ ତା?
ଏ ତିନି ଜଣ।
ଓହୋ, ମୁଁ ସେପଟେ ବି ଯାଇଥିଲି ବୋଧେ, ଛୁଟି ହେଇଯାଇଥିଲା ବୋଧେ।
ସ୍କୁଲ ଛୁଟି ହେଇଯାଇଥିବ।
ହଁ, ବୋଧେ ଛୁଟି ଫୁଟି ହେଇଯାଇଥିଲା ବୋଧେ।
4ଟା ସରିଲା। କ'ଣ ଲାଗିବ ତୁମେ ଏତେ ଲୋକ ଯାଉଛ ରାଜି?
ଓହୋ, ମୁକେଶ ଅମ୍ବାନୀ ନା? ନାଇଁ ନାଇଁ, ମଜାକ ଲାଗୁଛନ୍ତି ୟାର।
ଭାଇ, ୟାର R15 ଘରେ ଥୁଆ ହେଇଛି।
କାର?
ୟାର ଲାମ୍ବରଗିନି ପୂଜା ହବ ଏଇ ବର୍ଷ, ପୂଜା ହବ।
ରେଡି, ସାବାସ।
ଗୁଣ୍ଡ କରିଦେଇଛି।
କା?
ଗୁଣ୍ଡ କରିଦେଇଛି ହ୍ୟାଣ୍ଡେଲ।
କୋଉଟା, ରିଏଲ୍ R15 ନା କେମିତିଆ?
ନା, ସାଇକେଲ।
ଓ, କେମିତି ଆକ୍ସିଡେଣ୍ଟ?
ପଇଲା ପୁରା ପାଣିରେ।
ଆରେ, ସିଏ ପଡ଼ିଗଲା, ତମେ ତାକୁ ଇନସଲ୍ଟ କରିଦେଉଛ ସବୁ ଯାକ ତାକୁ। ଏଇଟା କ'ଣ ଭଲ କଥା? ସବୁ ଇନସଲ୍ଟ କରିଦେଉଛ ତାକୁ।
ଆସିବ ଭାଇ କଲେଜରେ ଆର ରବିବାର।
Okay okay. ଓହୋ ବାପରେ। ଓ ବାପରେ ବାବା, ଯାଉ ୟାର, କିଛି ପିଲାମାନେ ଭେଟ ହେଇଗଲେ ସାଙ୍ଗେ ସାଙ୍ଗେ ପୁରା ଫ୍ୟାନ୍ସ ମାନେ କିଛି ତ ପୁରୁଣା ଫ୍ୟାନ୍ସ ମାନଙ୍କୁ ଯେଉଁ ଭେଟିବାର ଯେଉଁ ଖୁସି। ଏଇଟା ବି ଆଉ ଗୋଟେ ପାର୍କଟା ବୋଧେ। ୟାର ଟାଇମ୍ ବି ବହୁତ ହେଲାଣି, ଏବେ ଯିବାକୁ ପଡ଼ିବ।
ଭାଇ, କିନ୍ତୁ ଏମିତି ମୋତେ ଯିଏ ଯିଏ ବି ଅଧିକାଂଶ ଅନଉଛନ୍ତି, ହୁଏତ କିଏ ଜେଲେସ୍ରେ ବି ଅନଉଛନ୍ତି ତ, ଆଉ କିଏ କିଏ ତ ନିଜର ସ୍ୱପ୍ନକୁ ମୋ ଦେହରେ ନିଜର ଦେଖୁଛନ୍ତି, ମାନେ ପୁରା। କାହିଁକିନା ସିଏ ବି କାହାର କାହାର ବି ଅଧିକାଂଶ ଲୋକମାନଙ୍କର ବି ଏଇଟା ବି ଡ୍ରିମ୍ ବାଇକ୍। ଅଧିକାଂଶ କ'ଣ ଭାଇ, 80% ଲୋକମାନଙ୍କ ଅଧିକାଂଶ ଏଇଟା ଡ୍ରିମ୍ ବାଇକ୍। ତ କାହାର ତ ୟାର ପରିସ୍ଥିତି ଖରାପ, ତ କାହାର କିଛି ଚାହିଁ କରି ବି କିଣି ପାରୁନାହାନ୍ତି। ୟାର ଟାଇମ୍ ତ ହେଇଗଲାଣି, ଏଇଠିର ରାଇଡ଼୍ ଏଇଠି ହିଁ ଶେଷ କରିଦେବାଟା ବେଟର୍ ହେବ ୟାର। ଆଉ ରାଇଡ଼୍କୁ ବଢ଼େଇବାକୁ ଭଲ ନାହିଁ। ଏପଟେ ଯିବାଟା କ'ଣ ଠିକ୍ ହେବ? ତ ଚାଲନ୍ତୁ, ଆମ ପାର୍କ ଗୋଟେ ଟିକେ ଯାଇକି ରାଉଣ୍ଡ ମାରିକି ପଳେଇବା। ୟାର ଆମର ଏପଟେ ଖଟି ଜାଗା ହେଲା ଏଇଟା। ତାସ ଖେଳ ହଉ କି କ୍ରିକେଟ ହଉ, ସବୁ ଇଆଡ଼େ। ତ ଆମର କ୍ୟୁଟ୍ ବସ୍ତି ପଳେଇ ଆସିଛି। ତ ଏଇଟା ଆମ ବସ୍ତି, ଯେଉଁଟାକି ବର୍ଷକୁ ବର୍ଷକୁ 12 ମାସ କେବଳ ଖୋଳା ତୋଳାରେ ହିଁ ଚାଲିଛି। ଓ ଏ ଟିଙ୍ଗିରି, ଆଇରନ୍ ମ୍ୟାନ୍, ଆଇରନ୍ ମ୍ୟାନ୍। ଇଏ ହେଲା ଚମ୍ପି। ଏଇଆ ଓ ବାପରେ, ଓଇ ଲଗେଇଦେବି। ଏଇ ଜଲ୍ଦି ଚାଲେ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଏ ଜଲ୍ଦି ଚାଲ। ତ ଫାଇନାଲି ଆମ ଗରିବ କୁଡ଼ିଆକୁ ଆମେ ପହଞ୍ଚି ଯାଇଛୁ। ତ ଆଜିର ବ୍ଲଗ୍ ଏଇଠି ଶେଷ କରୁଛି।